ଭୟଙ୍କର ରୂପ ନେଉଛି ତୌକ୍ତେ। ଆସନ୍ତା 17 ସୁଦ୍ଧା ଆରବ ସାଗରରେ ନେଇପାରେ ସାଇକ୍ଲୋନ୍ ରୂପ। ପ୍ରଭାବରେ କେରଳ, ଗୋଆରେ ବର୍ଷା। ଏନ୍ଡିଆର୍ଏଫ୍ର 50 ଟିମ୍ ମୁତୟନ। ସନ୍ଧ୍ୟାରେ ସମୀକ୍ଷା କରିବେ ପିଏମ୍। କରୋନା ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଭେଣ୍ଟିଲେଟର ସ୍ଥାପନା କାର୍ଯ୍ୟକାରିତାର ଅଡିଟ୍ କରିବାକୁ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି। ସେପଟେ ବିଭିନ୍ନ ରାଜ୍ୟର କଲେ ସ୍ଥିତି ସମୀକ୍ଷା। ଆସନ୍ତା ସପ୍ତାହରେ ଆସିବ 2DG medicine. ଉପଲବ୍ଧ ହେବା ନେଇ ଡିଆରଡିଓର ସୂଚନା। ପ୍ରଥମ ବ୍ୟାଚ୍ରେ 10,000 ଡୋଜ୍ ଉତ୍ପାଦନ। ରୋଗୀଙ୍କୁ ସୁସ୍ଥ କରିବା ସହ ଅମ୍ଳଜାନ ଲେଭେଲ ବଜାୟ ରଖିବାରେ ହେବ ସହାୟକ। ଏବଂ ଲଗାତାର ଭାବରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 3,26,098 ଆକ୍ରାନ୍ତ ଚିହ୍ନଟ। 3890 ଜୀବନ ନେଲା ମହାମାରୀ। 2,43,72,907 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା।